ନମସ୍କାର। ଆପଣ ୟାର ଆବାଜରୁ ହିଁ ଜାଣିପାରୁଥିବେ ଏ ସ୍ନାକ୍ସଟି କେତେ କୁରକୁରେ ଆଉ କ୍ରିସ୍ପି ହେଇଛି। ସେମିତି ବି ୟାର ନାଁ ହେଉଛି କୁରକୁରେ। ଆମେ ଏଇ ରେସିପିକୁ ବଳକା ଭାତରେ ହିଁ ବନେଇକି ରେଡ଼ି କରିବା ଆଉ ବହୁତ ଜଲ୍ଦି 10 ମିନିଟ୍ରେ ହିଁ ରେଡ଼ି ହେଇଯିବ। ତ ଚାଲନ୍ତୁ, ବିନା ଡେରି କରି ଷ୍ଟାର୍ଟ କରିନେବା। ଏଇଠି ମୁଁ କାଲିର ଭାତ ବଞ୍ଚି ଯାଇଥିଲା, ଗୋଟେ କପ୍ ନେଇଯାଇଛି। ଏଇ ଭାତକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିନେବା ଆଉ ୟାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା। ଆଉ କମ୍ରୁ କମ୍ ପାଣି ୟୁଜ୍ କରିବା ଆମେ ଏଥିରେ। ବେଶୀ ପାଣି ବିଲକୁଲ ଦେବେନି ଏଥିରେ, ଯେତିକି ପାଣି ଦରକାର ସେତିକି ହିଁ ଦେବେ। ମୁଁ ଏଠି 3 ଚାମଚ ୟୁଜ୍ କରୁଛି ଆଉ ୟାର ଗୋଟେ ପେଷ୍ଟ ବନେଇଦେବି। ଯଦି ଆପଣଙ୍କୁ ଆଉ ଦରକାର ପଡ଼େ, ଆଉ 1-2 ଚାମଚ ଅଧିକା ଦେଇକି ୟାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବେ। ଏବେ ଏଥିରେ ଆମେ 2 ଚାମଚ ବେସନ ଆଡ଼୍ କରିବା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣ ଏଠି 2 ଚାମଚ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ଆଉ ଅଧା ଚାମଚ ଲୁଣ ଏଠି ମୁଁ ପକାଇ ଦେଇଛି। ଆଉ ପୁରା ପରଫେକ୍ଟ କୁରକୁରେର ଟେଷ୍ଟ ଦେବା ପାଇଁ ଏଠି ଯେଉଁ ମ୍ୟାଗି ମସଲାର ଯେଉଁ ପାଉଚ୍ ଆସୁଛି, 5 ଟଙ୍କାର ପାଉଚ୍, ସେଇଟା ଗୋଟେ ପ୍ୟାକେଟ୍ ପକାଇଦେବା। କୁରକୁରେର ପରଫେକ୍ଟ କଲର୍ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ଆଉ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଏସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ୟାକୁ ଆମେ ସାଇଡ଼୍ରେ ରଖିଦେବା 5 ମିନିଟ୍ ପାଇଁ। ୟା ଭିତରେ ଆମେ ୟାର ନେକ୍ସଟ ପ୍ରିପାରେସନ୍ କରିନେବା। ତ ଏଠି ମୁଁ ଗୋଟେ ଛୋଟ ବାଉଲ୍ ନେଇଛି, ସେଇଥିରେ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ ଚାଟ୍ ମସଲା, 1/4 ଚାମଚ ଗରମ ମସଲା, ଅଧା ଚାମଚ ଆମଚୁର ପାଉଡ଼ର, 1/4 ଚାମଚ ଧଳା ଲୁଣ ଆଉ 1/4 ଚାମଚ କଳା ଲୁଣ ନେଇଯିବା। ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଆମେ ସାଇଡ଼୍ରେ ରଖିନେବା। ତ ଚାଲନ୍ତୁ, ନେକ୍ସଟ ପ୍ରିପାରେସନ୍ କରିନେବା। ଏଠି ଆପଣ ଦେଖୁଥିବେ, ମୁଁ ଏଠି ଗୋଟେ ଡାଲିର ଖାଲି ପ୍ୟାକେଟ୍ ନେଇଛି ଆଉ ତା'ର ଯେଉଁ ଏକ୍ସଟ୍ରା ପ୍ଲାଷ୍ଟିକ୍ର ଯେଉଁ ପାର୍ଟ ଆମର ବାହାରିଥାଏ ବାହାରେ, ସେଇଟାକୁ ମୁଁ କଇଁଚିରେ କାଟି ଦେଇଛି। ତ ଆପଣ ୟା ଜାଗାରେ ଲୁଣର ପ୍ୟାକେଟ୍ ନେଇପାରିବେ, ନହେଲେ କ୍ଷୀରର ପ୍ୟାକେଟ୍ ବି ନେଇପାରିବେ। ଏବେ ଏଇ ପ୍ୟାକେଟ୍ ଭିତରେ ଆମେ ଯେଉଁ ପେଷ୍ଟ ତିଆରି କରିଥିଲେ, ସେ ପେଷ୍ଟକୁ ସବୁ ପୂରେଇଦେବା। ଏବେ ୟାକୁ ଭଲ ଭାବରେ ଆମେ ଗୋଟେ ରବର ବ୍ୟାଣ୍ଡର ହେଲ୍ପରେ ପୁରା କ୍ଲୋଜ୍ କରିଦେବା। ଗ୍ୟାସ୍ରେ ମୁଁ ଆଗରୁ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏଇଭଳି ଭାବରେ ଆମେ କୁରକୁରେ ଗୁଡ଼ିକୁ ଛାଣିଦେବା। ଉପରୁ ଟିକେ ପ୍ରେସ୍ କରିବା, ଯେଭଳିଆ ଟିକେ ବାହାରିଗଲା ତାପରେ ଆପଣ କଇଁଚିରେ ଏଭଳିଆ କାଟିଦେବେ ଆଉ ବହୁତ ବଢ଼ିଆ ସେ ଆପଣଙ୍କର କୁରକୁରେ ବନିକି ରେଡ଼ି ହେବ। ଆଉ ୟାକୁ ଆମେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା, ବେଶୀ ଟାଇମ୍ ଲାଗିବନି। 2ରୁ 3 ମିନିଟ୍ ଭିତରେ ଏ କୁରକୁରେ ଆମର ଛାଣି ହେଇଯିବ। ଏଇଭଳି ଭାବରେ ଆମେ ସବୁ କୁରକୁରେ ଗୁଡ଼ିକୁ ଛାଣିଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ଆପଣ ୟାକୁ ତେଲରେ ପକାଇବେ। ଆଉ ତେଲରେ ପକାଇ ସାରିଲା ପରେ ୟାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଏଭଳିଆ ହିଁ ଫ୍ରାଏ ହେବାକୁ ଦେବେ। ଚଟୁରେ ବିଲକୁଲ ଉପରକୁ ତଳକୁ କରିବେନି, ନହେଲେ ସବୁ ଚଟୁରେ ଚିପକି ଯିବ, କାହିଁକି ଏଇଟା ଚାଉଳ। 30 ସେକେଣ୍ଡ ହେଇସାରିଲା ପରେ ୟାକୁ ଆମେ ଓଲଟ ପଲଟ କରିବା। ଏଠି ଦେଖନ୍ତୁ, ସେକେଣ୍ଡ ଭାରି ବି ମୁଁ ବାହାର କରିଦେଇଛି। ଆଉ ଏଠି ଆମର କୁରକୁରେ ବନିକି ରେଡ଼ି ହେଇଯାଇଛି। କିନ୍ତୁ ଏଥିରେ ଆମେ ଟିକେ ଚଟପଟା ଟେଷ୍ଟ ଦେବା ପାଇଁ ଆମେ ଯେଉଁ ମସଲା ରେଡ଼ି କରିଥିଲେ, ତାର ଅଧା ଚାମଚ ଏଇଟା ଗରମ ଥିବା ଅବସ୍ଥାରେ ହିଁ ଆମେ ମିକ୍ସ କରିବା। ଏ କୁରକୁରେ ଗୁଡ଼ିକ ହାଲକା ଗରମ ଅଛି, ତ ସେଥିପାଇଁ ଆମର ମସଲା ଭଲ ଭାବରେ କୋଟ୍ ହେଇଯିବ। ଆଉ ୟାର ଆବାଜରୁ ଆପଣ ଜାଣିପାରୁଥିବେ ଆମର କୁରକୁରେ କେତେ କ୍ରିସ୍ପି ଆଉ କୁରକୁରେ ହେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର ଆଉ ଧନ୍ୟବାଦ।